ବିଜେଡିର ଗଡ଼, ମହାରଥୀଙ୍କ ମଇଦାନ, 3 ଦଶନ୍ଧିର ନିରଙ୍କୁଶ କ୍ଷମତା। ଏହା ସତ୍ତ୍ୱେ ବି କ'ଣ ବଦଳିନି ପିପିଲିବାସୀଙ୍କ ଭାଗ୍ୟ? ଦୂର ହୋଇନି ସ୍ଥାନୀୟ ଅଞ୍ଚଳର ମୌଳିକ ସମସ୍ୟା? 17 ତାରିଖ ଉପନିର୍ବାଚନ ପାଇଁ ପିପିଲିର ପ୍ରଚାର ମଇଦାନ କମ୍ପୁଥିବା ବେଳେ ଭୋଟର ଉଠାଇଛନ୍ତି ନିଜ ନିଜ ଅଞ୍ଚଳର ସମସ୍ୟାର କଥା। ବର୍ଷ ବର୍ଷ ଧରି କିଏ ମୁଣ୍ଡ ଉପରେ ଛାତଟିଏ ପାଇନି ତ ଆଉ କିଏ ପିଇବା ପାଣି ପାଇଁ ଚାଲୁଛି 5 କିଲୋମିଟରର ରାସ୍ତା। ସେହିଭଳି ବହୁ ଗୁହାରି ପରେ କାହାରି ଭାଗ୍ୟରେ ଶୌଚାଳୟଟିଏ ଜୁଟିନି ତ ଆଉ କିଏ ଏଯାଏଁ ପାଇନାହାନ୍ତି ଫନି ବାତ୍ୟା ସହାୟତା। ଭୋଟ ମାଗିବାକୁ ଆସୁଥିବା ପ୍ରାର୍ଥୀଙ୍କ ନିକଟରେ ପିପିଲିବାସୀ ବଖାଣୁଛନ୍ତି ସେମାନଙ୍କ ଦୁଃଖ ଦୁର୍ଦ୍ଦଶା।
ଫନି ସହାୟତା ମୋଟେ ମିଳିନି, ଯେ କି ଏପର୍ଯ୍ୟନ୍ତ ଲୋକ ବି ପଞ୍ଚାୟତ ନାଁ ନାହିଁ। ଏପର୍ଯ୍ୟନ୍ତ ଲୋକ ବି ଆମର ପଲିଥିନ୍ ଘର ରହିଛନ୍ତି। ଯେହେତୁ ପଞ୍ଚାୟତ ପଲିଥିନ୍ ମିଳିଥିଲା, ପଲିଥିନ୍ ଘର ରହିଛୁ ଆମେ।
ଲାଟ୍ରିନ୍ ନାହିଁ, କିଛି ନାହିଁ। ଆମର ଗୋଟେ ଟ୍ୟୁବୱେଲ୍ ଯେ ଆମେ ଚଳିବା ପାଇଁ ଏତେ ହଇରାଣ ଯେ ଆମେ କହିବାର ନାହିଁ। ଆମେ 100 ଥର ଯିବୁ ପଞ୍ଚାୟତକୁ, ଟୋଟାଲ ଶୁଣିବେ ନାହିଁ। ଖରାଦିନ ଆସିଲେ ଟୋଟାଲ ପାଣି ନା, ପିଲା ଯେଉଁଭଳିଆ ହଇରାଣ ହୁଅନ୍ତି କାହିଁକି କ'ଣ।
ଛାତ ଘର ଖଣ୍ଡେ ତ ପାଇଲୁନୁ ଆଉ ଗଭର୍ଣ୍ଣମେଣ୍ଟରୁ। ଆଉ ହଁ, ଆଉ 10 ଥର କହିଛୁ, ହବ ହବ, ହଉନା ହଉନି।
ଏପଟେ ଭୋଟକୁ ଆଉ ମାତ୍ର ସପ୍ତାହେ ବାକି। ତେଣୁ ମତଦାତାଙ୍କ ମନ ଜିଣିବାକୁ ମଇଦାନରେ ସବୁ ଦଳର ହେଭିୱେଟ୍। ବିଜେପି ପ୍ରାର୍ଥୀଙ୍କ ପାଇଁ ଲଗାତାର ତୃତୀୟ ଦିନ ଲାଗି ପ୍ରଚାର କରିଛନ୍ତି ଦଳର ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ବୀରପୁରୁଷୋତ୍ତମପୁର ଆୟୋଜିତ ବିଶାଳ ମହିଳା ରାଲିରେ ସେ ପରିବର୍ତ୍ତନର ଆହ୍ୱାନ ଦେଇଛନ୍ତି। ସେହିଭଳି ପୁରୀ ଓ ବ୍ରହ୍ମଗିରି ବିଧାୟକଙ୍କୁ ନେଇ ଘର ଘର ବୁଲି ଭୋଟ ମାଗୁଛନ୍ତି ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଏଣେ ଡୋର ଟୁ ଡୋର କ୍ୟାମ୍ପେନ୍ ସହ ମୋଟର ସାଇକେଲ ରାଲି କରି ଭୋଟ ଭିକ୍ଷା କରୁଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ। ତାଙ୍କ ପାଇଁ ଆଜି ମଇଦାନକୁ ଓହ୍ଲାଇଥିଲେ ମନ୍ତ୍ରୀ ସମୀର ଦାସ, ଅଶୋକ ପଣ୍ଡା, ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ହେଭିୱେଟ୍। ଦୁର୍ଗାଦାସପୁରରେ ବିଶାଳ ମହିଳା ସମାବେଶ ସାଙ୍ଗକୁ କଣ୍ଟିରେ ଆୟୋଜିତ ହୋଇଥିଲା ସାଇକେଲ ରାଲି। ସେହିଭଳି ରୁଦ୍ରଙ୍କୁ ଜିତାଇବାକୁ ଦଳୀୟ କର୍ମୀଙ୍କୁ ଧରି ଘର ଘର ବୁଲିଛନ୍ତି ଭଉଣୀ ପଲ୍ଲବୀ ଓ ଭିଣୋଇ ଅର୍ଦ୍ଧେନ୍ଦୁ। ସେପଟେ ଅସୁସ୍ଥତା ହେତୁ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ନିଜେ ମଇଦାନକୁ ଓହ୍ଲାଇ ନଥିଲେ ବି ତାଙ୍କ ପାଇଁ କ୍ୟାମ୍ପେନ୍ କରିଛନ୍ତି ବିଧାୟକ ସୁର ରାଉତରାୟ, ଜୟଦେବ ଜେନା ଓ ବିଜୟଲକ୍ଷ୍ମୀ ସାହୁ।
हम यही चाहते हैं कि यहाँ के लोगों के जीवन में बदलाव हो, पर यहाँ पिछड़ापन जो है पहले कैसा था अब भी वैसा ही है। तो ये लोग कहते आए कि यहाँ हमें कुछ भी नहीं मिलता है जो मोदी जी हमको देता है।
ଲୋକମାନଙ୍କ ବିକାଶ ଏବଂ ପ୍ରଗତି ପାଇଁ କାମ କରିବାର ଯେଉଁ ଲକ୍ଷ୍ୟ ଅଛି, ନିଷ୍ପତ୍ତି ଭାବରେ ଲୋକମାନଙ୍କ ପାଇଁ କାମ କରିବି। ଯାହା ସୁବିଧା ଅସୁବିଧା ରହିଛି, ବାପାଙ୍କ ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ପାଳନ କରିବା ମୋର ପ୍ରଥମ ଲକ୍ଷ୍ୟ ରହିଛି।
ଓଡ଼ିଶାରେ ଡେଲି ମର୍ଡର, ଡେଲି ରେପ୍, ଲୋକ ବିତୃଷ୍ଣା ହେଇ ମାଇଣ୍ଡ ମେକଅପ୍ କରିଛନ୍ତି। ସବୁ ଚିହ୍ନକୁ ଆଡ଼େଇ ଦେବୁ, ହାତ ଚିହ୍ନରେ ସୁଇଚ୍ ଚିପି ଅଜିତ ମଙ୍ଗରାଜକୁ ବିଧାନସଭାକୁ ପଠେଇବୁ।
ଲୋକଙ୍କ ସମସ୍ୟା ଅନେକ ଆଉ ପ୍ରାର୍ଥୀଙ୍କ ପାଖରେ ପ୍ରତିଶ୍ରୁତିର ଲମ୍ବା ତାଲିକା। ତେବେ ପିପିଲିର ଜନତା ଜନାର୍ଦ୍ଦନ କାହା ଉପରେ ଭରସା କରୁଛନ୍ତି, ଏବେ ତାକୁ ଅପେକ୍ଷା। ପିପିଲିରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।